ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ବିଭିନ୍ନ ଧରଣର ବୃତ୍ତିରେ ରାଜ୍ୟ କେତେକ ଧନୀ ଏବଂ ସଫଳ ପୁରୁଷଙ୍କ ପାଇଁ ମଧ୍ୟ ଗର୍ବ କରେ। କିନ୍ତୁ ଆମ ରାଜ୍ୟ ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତି କିଏ ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ। କେଜେଏସ୍ ଆଲୁୱାଲିଆ ଭାରତର ଜଣେ ମହାନ ବ୍ୟବସାୟୀ। କେଜେଏସ୍ ଆଲୁୱାଲିଆ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 42.1 ମିଲିୟନ ଡଲାର ସହିତ ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ସେ ଅନ୍ୟତମ। ଇନ୍ଦ୍ରାଣୀ ପଟ୍ଟନାୟକ ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟବସାୟୀ ମହିଳା। ସେ ଅନେକ ଖଣି ସଂସ୍ଥାର ପ୍ରତିଷ୍ଠାତା। ଆୟକର ବିଭାଗ ଅନୁଯାୟୀ ସେ ରାଜ୍ୟର ଜଣେ ସର୍ବୋଚ୍ଚ ଟିକସଦାତା ଅଟନ୍ତି। ଇନ୍ଦ୍ରାଣୀଙ୍କ ଆନୁମାନିକ ସମ୍ପତ୍ତିର ମୂଲ୍ୟ ହେଉଛି 45.2 ନିୟୁତ ଡଲାର। ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ ଜଣେ ଲୋକପ୍ରିୟ ଶିଳ୍ପପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ। ହରିୟାଣା କାର୍ଟେଡ୍ ପେପର୍ସ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଅଟନ୍ତି। ତାଙ୍କର ବୟସ 73 ଏବଂ ତାଙ୍କର ମୋଟ ସମ୍ପତ୍ତି ହେଉଛି 42.1 ନିୟୁତ ଡଲାର। ମଧୁସୂଦନ ସାହୁ ଭାରତର ପ୍ରସିଦ୍ଧ ବ୍ୟବସାୟୀ ଏବଂ ଅନେକ ଖଣି କମ୍ପାନୀର ଅଂଶୀଦାର ଅଟନ୍ତି। ସେ ଅନେକ ଖଣି ସଂଗଠନ ପରିଚାଳନା କରନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 39.3 ନିୟୁତ ଡଲାର। ସୁବ୍ରକାନ୍ତ ପଣ୍ଡା ଜଣେ ପ୍ରସିଦ୍ଧ ଭାରତୀୟ ବ୍ୟବସାୟୀ। ସେ ଇମ୍ଫାର ଏକ ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ। 1993ରେ ପଣ୍ଡା ଇମ୍ଫାରେ ଯୋଗ ଦେଇଥିଲେ। ଆନୁମାନିକ ସମ୍ପତ୍ତି ମୂଲ୍ୟ ହେଉଛି 75 ନିୟୁତ ଡଲାର। ମହିମାନନ୍ଦ ମିଶ୍ର ଜଣେ ମହାନ ଭାରତୀୟ ବ୍ୟବସାୟୀ, ଯିଏ ଓଡ଼ିଶାର ଅଟନ୍ତି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ 7 ମେ 1953ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀପ ରାୟ ଜଣେ ପ୍ରସିଦ୍ଧ ରାଜନେତା ତଥା ହୋଟେଲ ମାଲିକ। ସେ ପୂର୍ବରୁ କେନ୍ଦ୍ର ଇସ୍ପାତ, କୋଇଲା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଥିଲେ। ରାୟ ହେଉଛନ୍ତି ମେଫେୟାର ଗ୍ରୁପ୍ ଅଫ୍ ହୋଟେଲର ପ୍ରତିଷ୍ଠାତା। ସେ 9 ଜାନୁଆରୀ 1954ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୋଟ ସମ୍ପତ୍ତି 60 ମିଲିୟନ ଡଲାର ଅଟେ।